ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି।
ଜାତୀୟ ଯୁବ ଦିବସ ଅବସରରେ ଥିଙ୍କ ମାନବ ଅଧିକାର ସଂଗଠନ ତରଫରୁ ବୃକ୍ଷରୋପଣ। କହ୍ନେଇନଗରର ନାଲକୋନଗରଠାରେ ଥିଙ୍କ ମାନବ ଅଧିକାର ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜାତୀୟ ମହିଳା ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ, ରାଜ୍ୟ ପ୍ରଭାରୀ ଭୋଳା କୁମାର ଚୌଧୁରୀ, ଜିଲ୍ଲା ମହିଳା ଉପସଭାନେତ୍ରୀ ଶ୍ରୀମତୀ କମଳିନୀ ଦାସ ଓ ପଅଁରପାଳ ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ବାସନ୍ତୀ ନାୟକଙ୍କ ସହ ସ୍ଥାନୀୟ ଯୁବ ସମାଜ ଏଥିରେ ସହଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଭୋଳାବାବୁ ଓ ବାସନ୍ତୀ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା।
ଆଜି ୟୁଥ୍ ଡେ ଉପଲକ୍ଷେ ଆମେ ଏଇ ଯୁବ ସମାଜ ପିଲାମାନଙ୍କୁ ନେଇ କେମିତି ଜଳବାୟୁ ଆମର ପରିବର୍ତ୍ତନ ହେଇଯାଉଛି ଏବଂ ଅମ୍ଳଜାନର ଅଭାବ ପଡ଼ୁଛି, କିଛି ଗଛ ବୃକ୍ଷରୋପଣ କରାଗଲେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ, ଏହି ପିଲାମାନଙ୍କୁ ନେଇ ଆଜି ଏହି କାର୍ଯ୍ୟକ୍ରମ କରୁଛୁ।
ଆମର ଅମ୍ଳଜାନ କମିବାର ମୁଖ୍ୟ କାରଣ କ'ଣ?
ବର୍ତ୍ତମାନ ଜଳବାୟୁର ଘୋର ପରିବର୍ତ୍ତନ ହେଉଛି। ଗାଡ଼ି, କଳକାରଖାନା ଏସବୁ ଦ୍ରୁତ ଗତିରେ ବଢ଼ି ଚାଲିଛି, ସେଥିପାଇଁ ଅମ୍ଳଜାନର ସର୍ଟେଜ୍ ପଡ଼ୁଛି।
ତେଣୁ ଆପଣ ଏଇ ପଦକ୍ଷେପଟି ନେଲେ?
ଆଜ୍ଞା।
सभी देशवासियों से मेरा निवेदन है और एक जागरूक करने का एक छोटा सा प्रयास है कि हमारे आसपास का वातावरण इतना प्रदूषित हो चुका है, उसको स्वच्छ करने के लिए हम ये वृक्षारोपण अभियान आज Youth Day, International Youth Day के दिवस पर कुछ बच्चों के द्वारा, कुछ लोगों के द्वारा, हम अपने संगठन के कार्यकर्ताओं द्वारा ये एक समन्वय किए हैं कि आज एक छोटा सा कार्यक्रम हो, कुछ पौधे लगाए जाए ताकि हमारा वातावरण स्वच्छ और साफ और सुंदर रहे और हम अपने युवा पीढ़ी को कुछ जागरूक कर सके और उनको अपने आने वाले समय के बारे में कुछ अच्छा कह सके।
ଅନୁଗୋଳ ଜିଲ୍ଲା ପଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
धन्यवाद।